ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ସ୍ମୃତି କ୍ରିଏଟିଭିଟିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ନ୍ୟୁ ଭିଡ଼ିଓଟି ଆମେ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିବେ। ତାହେଲେ ଯେତେବେଳେ ବି ମୁଁ ଯେଉଁ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। କାରଣ ଅଙ୍ଗନବାଡ଼ି ରିଲେଟେଡ଼୍ ସମସ୍ତ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ହିଁ ପକାଏ। ତ ଅଙ୍ଗନବାଡ଼ି ରିଲେଟେଡ଼୍ ଯଦି କିଛି ମାନେ ଡାଟା ପାଇବାକୁ ଆପଣ ଚାହୁଁଛନ୍ତି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଆପଣମାନେ ଥମ୍ବନେଲ୍ରୁ ତ ଜାଣିପାରିଥିବେ ଆଜିର ଭିଡ଼ିଓଟା କେଉଁ ରିଲେଟେଡ଼୍ ଅଛି। ତ ଆଜିର ଭିଡ଼ିଓଟା ଆମର ଯେଉଁ ଅଙ୍ଗନବାଡ଼ିରେ ଯେଉଁ ଆମର ସବୁ ଅଛି, ଯେଉଁ ସବୁ ମାନେ କ'ଣ କ'ଣ ପାଳନୀୟ ଦିବସ ଆଉ ଅଙ୍ଗନବାଡ଼ିରେ ଯେଉଁ ଯେଉଁ ସବୁ ଛୁଟି ଦିବସ ଅଛି, ତ ସେଇ ଛୁଟି ଦିବସଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ, ଅଧିକା କିଛି ନ କଥା ହେଇକି ଆମେ ମାନେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ମୁଁ ଏଇଟା ପୁରା ମାନେ ଆମ ଅଫିସରୁ ନେଇ ଆସିଛି ଅଙ୍ଗନବାଡ଼ି ICDSର କ୍ୟାଲେଣ୍ଡରଟା, ଅଙ୍ଗନବାଡ଼ିର ଛୁଟି ଦିବସ ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ନିର୍ଦ୍ଧାରିତ ଦିବସ ଆଉ ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ଆନ୍ତର୍ଜାତିକ ଦିବସ। ତ ଏଗୁଡ଼ାକ ସବୁ ଆପଣ କ'ଣ କରିବେ, ଆପଣଙ୍କର ଯେଉଁ ଡାଏରୀ ଅଛି, ସେ ଡାଏରୀରେ ଲେଖିକି ରଖିଦେବେ। ତା ଦ୍ୱାରା କି ଆପଣମାନଙ୍କୁ ବହୁତ ମାନେ ସବୁ ଜିନିଷ ଜାଣିବାକୁ ଆଉ ମାନେ ପ୍ରୋବ୍ଲେମ୍ ହେବନି। ତ ଏବେ ଆମେ ପ୍ରଥମେ ଜାଣିଦେବା ଯେ ଅଙ୍ଗନବାଡ଼ିର ଛୁଟି ଦିବସ କ'ଣ କ'ଣ ଅଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଅଙ୍ଗନବାଡ଼ିରେ 10ଟି ଛୁଟି ଥାଏ। ଆମର ପୁରୁଣା ଦିଦିମାନେ ତ ଜାଣିଥିବେ, କିନ୍ତୁ ଏବେ ବହୁତ ସାରା ନୂଆ ନୂଆ ଦିଦିମାନେ ପୋଷ୍ଟିଂ ହେଉଛନ୍ତି, ତ ସେଇମାନଙ୍କ ପାଇଁ ଖାସ୍ ଏ ଭିଡ଼ିଓଟା। ଆଉ କିଛି ପୁରୁଣା ଦିଦି ବି କନଫ୍ୟୁଜ୍ରେ ପଡ଼ୁଛନ୍ତି, କାରଣ ଆମକୁ ବି ଫୋନ୍ ଫାନ୍ କରନ୍ତି ଯେ ଦିଦି, ଆଜି ଛୁଟି କି କ'ଣ ଭଲ ମନ୍ଦ। ତ ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ। ତ ଏବେ ପ୍ରଥମେ ଆମେ ଜାଣିବା ଅଙ୍ଗନବାଡ଼ିରେ କ'ଣ ଛୁଟି ଦିବସ ଅଛି। ପ୍ରଥମେ ହେଲା 1 ମହାଶିବରାତ୍ରି ବା ଜାଗର, 2 ହେଲା ସାବିତ୍ରୀ ଅମାବାସ୍ୟା, 3 ହେଲା ପଣା ସଂକ୍ରାନ୍ତି, 4 ହେଲା ରଜ ସଂକ୍ରାନ୍ତି, 5 ହେଲା ରଥଯାତ୍ରା, 6 ହେଲା ମହାଳୟା, 7 ହେଲା ମହାଅଷ୍ଟମୀ, 8 ହେଲା ମହାନବମୀ, 9 ହେଲା ଦଶହରା, 10 ହେଲା କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଏଇତିକ ଆମର ଛୁଟି ପଡ଼ିବ, ଅଙ୍ଗନବାଡ଼ିର ଛୁଟି ଦିବସ। ତାପରେ ଏବେ ଆମେ ଜାଣିବା ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ନିର୍ଦ୍ଧାରିତ ଦିବସ କ'ଣ କ'ଣ ଦିବସ ଆଉ ସେ କେଉଁ ତାରିଖରେ ପଡ଼ୁଛି। ତ ଚାଲନ୍ତୁ ଏବେ ଜାଣିବା। 1 ହେଲା ହାତ ଧୁଆ ଦିବସ, ଯାହାକି ପଡ଼ୁଛି ଅକ୍ଟୋବର 15 ତାରିଖ। 2 ହେଲା ଶିଶୁ ଦିବସ, ପଡ଼ୁଛି ନଭେମ୍ବର 14 ତାରିଖ। 3 ହେଲା ଅନ୍ନପ୍ରାଶନ ଦିବସ, ପ୍ରତ୍ୟେକ ମାସର ଦ୍ୱିତୀୟ ଗୁରୁବାର। 4 ହେଲା ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ, ପ୍ରତ୍ୟେକ ମାସର 19 ତାରିଖ। ଆଉ ଏବେ ତ ଏଇଟା ମାନେ ପୁରୁଣା ଚାର୍ଟ ପୋଷ୍ଟରଟା, ଯେଉଁ ଏବେ ନୂଆ କରାଯାଇଛି, ତ ସେଥିରେ ବି ଆପଣମାନେ ଆଡ଼୍ କରିଦେବେ। ଯେଉଁ ଆମର ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ ଏବେ 2 ତାରିଖ, ପ୍ରତ୍ୟେକ ମାସ 2 ତାରିଖ, ତ ସେଇଠି ଗୋଟେ ତଳେ ଆପଣ ଲେଖିଦେବେ ପ୍ରତ୍ୟେକ ମାସ 2 ତାରିଖ। 5 ହେଲା ମମତା ଦିବସ, ଯେଉଁଟା ହେଉଛି ପ୍ରତ୍ୟେକ ମାସର ମଙ୍ଗଳବାର, ଶୁକ୍ରବାର, ଯାହାର ଯେଉଁଠି ଚତୁର୍ଥ, ଦ୍ୱିତୀୟ, ତୃତୀୟ ସେଇ ଅନୁସାରେ ପଡ଼ୁଛି, ଆପଣମାନେ ଆଡ଼୍ କରିବେ। ତାପରେ 6 ହେଲା ପ୍ରତିଷେଧକ ଟୀକାଦାନ, ପ୍ରତ୍ୟେକ ମାସର ବୁଧବାର, ଯେଉଁ ବୁଧବାର ଯେଉଁଠି ପଡ଼ୁଛି। 7 ହେଲା ଜେଜେଙ୍କ ଦିବସ, ପ୍ରତ୍ୟେକ ମାସର 2 ତାରିଖ, ପ୍ରତ୍ୟେକ ମାସର 2 ତାରିଖ ହେଉଛି ଜେଜେଙ୍କ ଦିବସ। 8 ହେଲା ଜାନୁଆରୀ, ମାର୍ଚ୍ଚ, ସେପ୍ଟେମ୍ବର 1 ତାରିଖ, ପ୍ରତ୍ୟେକ ମାସ 2 ତାରିଖ। ଆମର ଯେଉଁ ଅଛି ଜେଜେଙ୍କ ଦିବସ ହେଉଛି ପ୍ରତ୍ୟେକ ମାସର 2 ତାରିଖ, ଜାନୁଆରୀ 1 ତାରିଖ, ମାର୍ଚ୍ଚ 1 ତାରିଖ, ସେପ୍ଟେମ୍ବର 1 ତାରିଖ। ତ ଏଇତିକ ହେଲା ଆମର ସବୁ ପଡ଼ୁଛି ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ନିର୍ଦ୍ଧାରିତ ଦିବସ, ସବୁ ଫିକ୍ସ ଡେଟ୍ ସବୁ ଏଗୁଡ଼ା ସବୁ ପାଳନ କରାଯାଉଛି। ଆଉ ଗୋଟେ ହେଉଛି କିଶୋରୀ ଦିବସ, ଯେଉଁଟା ହେଉଛି ପ୍ରତ୍ୟେକ ମାସର 2 ତାରିଖ ହେଉଛି କିଶୋର ଦିବସ, କିଶୋର ଦିବସ। ଆଉ ତ ଏବେ ଆମେ ପ୍ରତ୍ୟେକ ଶନିବାର ଆମର ଅଦ୍ୱିକା କାର୍ଯ୍ୟକ୍ରମ ପାଳନ କରାଯାଉଛନ୍ତି, ଆପଣମାନେ ଜାଣିଛନ୍ତି। ତ ସେଇଟା ପ୍ରତ୍ୟେକ ଶନିବାର। ତ ଏଇଟା ପୁରୁଣା ଚାର୍ଟ ପୋଷ୍ଟର, ସେଇଟା ସେଥିପାଇଁ ଏଥିରେ ଆଡ଼୍ ହେଇନି। ତ ସିଏ ବି ଗୋଟେ ଅଛି ଆମର ଅଦ୍ୱିକା କାର୍ଯ୍ୟକ୍ରମ ପ୍ରତ୍ୟେକ ଶନିବାର ହେଉଛି। ଆଉ ଗୋଟେ ଏବେ ଆସିବା ଅଙ୍ଗନବାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ଆନ୍ତର୍ଜାତିକ ଦିବସ। ଆନ୍ତର୍ଜାତିକ ଦିବସ ଆମେ କ'ଣ କ'ଣ ପାଳନ କରୁଛନ୍ତି? ଏକ ହେଲା ଜାନୁଆରୀ ମାସ 24 ତାରିଖ ରାଷ୍ଟ୍ରୀୟ ବାଳିକା ଦିବସ। ଜାନୁଆରୀ ମାସ 26 ତାରିଖ ହେଉଛି ଗଣତନ୍ତ୍ର ଦିବସ। ମାର୍ଚ୍ଚ ମାସ 28 ତାରିଖ ହେଉଛି, ମାର୍ଚ୍ଚ ମାସ 8 ତାରିଖ, ସେଇଟା ହେଉଛି ଭୁଲରେ ପ୍ରିଣ୍ଟ ହେଇଛି 28 ତାରିଖ, ମାର୍ଚ୍ଚ ମାସ 8 ତାରିଖ ଆମେ କରନ୍ତି ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ। ଏପ୍ରିଲ ମାସ 1 ତାରିଖ ଉତ୍କଳ ଦିବସ। ଅଗଷ୍ଟ ମାସ 1 ଟୁ 7 ତାରିଖ ବିଶ୍ୱ ସ୍ତନ୍ୟପାନ ଦିବସ। ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନତା ଦିବସ।
7 ହେଲା ସେପ୍ଟେମ୍ବର ମାସ 5 ତାରିଖ ଗୁରୁ ଦିବସ। 8 ହେଲା ଅକ୍ଟୋବର ମାସ 2 ତାରିଖ ଗାନ୍ଧୀ ଜୟନ୍ତୀ। ତ ଏତିକ ସହିତ ଆମେ ବି ଆହୁରି କିଛି ଜିନିଷ ପାଳନ କରୁଛନ୍ତି। ତ ଯଦି ଯାହା ଯେଉଁଠି ଆପଣମାନଙ୍କର ପାଳନ ହେଉଛି, ନିହାତି ଆପଣମାନେ ଏଇଥିରେ ଆଡ଼୍ କରିଦେବେ। ଗୋଟେ ଗୋଟେ ପଏଣ୍ଟ ଦେଇକି ଆପଣମାନେ ପୁରା ଗୋଟେ ମାନେ ଖାତାରେ କିମ୍ବା ଡାଏରୀରେ ଲେଖିକି ରଖିବେ। ଆଉ ଏ ଡାଏରୀଟା ସବୁବେଳେ ଆପଣମାନଙ୍କ ପାଖରେ ରଖିବେ, ଯାହାଦ୍ୱାରା କି ଆମର ଯେଉଁ ପାଳନୀୟ ଦିବସ ଗୁଡ଼ାକ। ଆଉ ହଁ, ଆଉ ଗୋଟେ ଆମର ଯେଉଁ ହେଉଛି, ଆମର ପ୍ରତ୍ୟେକ ମାସର ପ୍ରଥମ ଦ୍ୱିତୀୟ ଗୁରୁବାର ହେଉଛି ଆମର ଅନ୍ନପ୍ରାଶନ ଦିବସ। ପ୍ରତ୍ୟେକ ମାସ 1 ତାରିଖ ହେଉଛି ଆମର ଗୋଦ ଭରାଇ ଦିବସ। ଆପଣମାନେ ଏଗୁଡ଼ା ଏବେ ଯେଉଁଗୁଡ଼ା ସବୁ ପାଳନ କରାଯାଉଛି, ଏଗୁଡ଼ାକ ଆପଣମାନେ ସେଇଥିରେ ସବୁ ଆଡ଼୍ କରିବେ। ନିହାତି ଜାଣିଛନ୍ତି ଯେଉଁଗୁଡ଼ାକ ଆମେ ପାଳନ କରୁଛନ୍ତି। ଆଉ ଜନ୍ମଦିନ ଏଗୁଡ଼ା ତ ସବୁ ମାନେ ନୁହେଁ ଫିକ୍ସ, ଆମେ ଯେଉଁଦିନ ଦେଖିକି କରୁଛନ୍ତି। କିନ୍ତୁ ଏଗୁଡ଼ା ଗୋଦ ଭରାଇଟା ପ୍ରତ୍ୟେକ ମାସ 1 ତାରିଖ। ଆପଣମାନେ ଅନ୍ନପ୍ରାଶନ ଦିବସ ତା ତଳେ ଲେଖିଦେବେ। ପ୍ରତ୍ୟେକ ମାସ ପ୍ରଥମ ଗୁରୁବାର ହେଉଛି, ଦ୍ୱିତୀୟ ଗୁରୁବାର ହେଉଛି ଅନ୍ନପ୍ରାଶନ, ପ୍ରଥମ ଗୁରୁବାର ହେଉଛି ଆମର ଗୋଦ ଭରାଇ ବା ସାଦଖିଆ, ଗର୍ଭବତୀ ମାଆଙ୍କ ସାଦଖିଆ ଦିବସ। ତ ସେଇଠି ଆଡ଼୍ କରିଦେବେ। ଆଉ କ'ଣ କ'ଣ ପାଳନ କରାଯାଉଛି, ଆପଣମାନେ ଯେତେବେଳେ ଲେଖିବେ ନିହାତି ଆଡ଼୍ କରିଦେବେ। ତ ଆଜିର ଭିଡ଼ିଓଟି ଏଇଭଳି ଭାବରେ ଥିଲା। ଆମର ଯେଉଁ ICDSର କ୍ୟାଲେଣ୍ଡର ଅଛି, ଯେଉଁଟାରେ କି ଆମେ ଆମର ଅଙ୍ଗନବାଡ଼ିର ଛୁଟି ଦିବସ, ଅଙ୍ଗନୱାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ନିର୍ଦ୍ଧାରିତ ଦିବସ, ଅଙ୍ଗନୱାଡ଼ି କେନ୍ଦ୍ରରେ ପାଳନ କରାଯାଉଥିବା ଆନ୍ତର୍ଜାତିକ ଦିବସର ଚାର୍ଟ ପୋଷ୍ଟରଟା ମୁଁ ଆପଣମାନଙ୍କ ସାଙ୍ଗେ ବା ICDS calendar ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ସବୁ ଦେଖୁଛନ୍ତି, ତ ନିହାତି କମେଣ୍ଟ ବକ୍ସରେ ରଖିବେ। ମୋତେ ମାନେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ ଯାଇକି କେଉଁ ଡିଷ୍ଟ୍ରିକ୍ଟରେ ପହଞ୍ଚୁଛି ଆଉ କେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ। ନିହାତି କମେଣ୍ଟ ବକ୍ସରେ ରଖିବେ। ତ ଆଜିର ଭିଡ଼ିଓଟା ଆମେ ଏଇଠି କମ୍ପ୍ଲିଟ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ। ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଖୁବ୍ ଜଲ୍ଦି ଆସିବି। ରହିଲି, ଜୟ ଜଗନ୍ନାଥ।